ମତେ ଦେ, ମତେ ଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ମୁଁ ଭାବୁଛି। ମୁଁ ବି ବହୁତ ଭଲରେ ଅଛି। ସମୟ ଅଭାବରୁ ମୁଁ ଭିଡ଼ିଓ କରିପାରୁନି, ତ ଆଜି ଫାଇନାଲି ଗୋଟେ ଭିଡ଼ିଓ କରିବା ସୁଯୋଗ ମିଳିଛି। ଆଜି ହେଉଛି ମୋ ଝିଅର ବାର୍ଥଡ଼େ ଆଉ ମୋର ଆନିଭର୍ସରୀ। ଆପଣମାନେ ତ ଜାଣିସାରିବେଣି, ମୁଁ ଷ୍ଟାଟସ୍, ଷ୍ଟୋରି ସବୁ ପକାଇ ଦେଇଛି। ତ ଆଜି ଦିନ ଯାକରେ ଆମେ କ'ଣ ସବୁ କଲୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଜି ଯେହେତୁ ମୋ ଝିଅର ଜନ୍ମଦିନ, ସକାଳୁ ମୁଁ ଷଠି ମାଆଙ୍କ ଧୁଆଧୁଇ କରିଦେଇଥିଲି, ଷଠି ମାଆକୁ ପୂଜା କରିଦେଇଥିଲି ଆଉ ମୋ ଝିଅର ଡ୍ରେସ୍କୁ ଛୁଆଇକି ମୋ ଝିଅକୁ ପିନ୍ଧାଇ ଦେଇଥିଲି। ମୋ ଝିଅ କ'ଣ କରିଛି, ତା ବାବା ଡ୍ରେସ୍, ମୋ ଡ୍ରେସ୍ ଆଉ ତା ଡ୍ରେସ୍ ସବୁ ସାଇଜ୍ କରିଥୋଇଥିଲା। ତାପରେ ପିନ୍ଧିଦେଲା, ରେଡ଼ି ହେଇଗଲା। ତାପରେ ମା ଝିଅ ସାଙ୍ଗ ହେଇକି ମନ୍ଦିର ଗଲୁ। ଝିଅ କହିଲା, ଆଗ ମା ଜଗନ୍ନାଥ ଦର୍ଶନ କରିବୁ। ମୁଁ ଠିକ୍ ଅଛି। ତାର ଝିଅର ମୋର ସାଙ୍ଗ ହେଇଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁକା। ଦର୍ଶନ କରିବୁ, ଦର୍ଶନ କରିକି ଆସିଲା ପରେ କ'ଣ କରିବୁ ଦେଖନ୍ତୁ। ଦର୍ଶନ କରିକି ଫେରିଲା ବେଳେ ମୋ ଝିଅର ନଜର ପଡ଼ିଗଲା ବ୍ରେସଲେଟ୍ ଉପରେ। କହିଲା, ମାମା, ମୁଁ ଗୋଟେ ବ୍ରେସଲେଟ୍ ନେବି। ଠିକ୍ ଅଛି, ବ୍ରେସଲେଟ୍ ବାଛେ। ବ୍ରେସଲେଟ୍ ବାଛିବା ସହିତ ମୋ ପାଇଁ ସିନ୍ଦୁର ଫୁଲଟା ବାଛିଛି। କହିଲା, ମାମା ଦେଖ, ବହୁତ ସୁନ୍ଦର ଲାଗୁଛି, ନେ। ଠିକ୍ ଅଛି, ମୋ ଝିଅ ଯେହେତୁ ବାଛିଛି ତ ମୁଁ କିଣିକି ଆଣିଲି। ଆଉ ମୋ ଝିଅ ସବୁବେଳେ ଦାଣ୍ଡ ଗଲେ ତା ଗୋଟେ ଡିମାଣ୍ଡ, ଆଇସ୍କ୍ରିମ୍ ଖାଇବ ନହେଲେ ପଇଡ଼ ପାଣି ପିଇବ। ଠିକ୍ ଅଛି, ତ ଫାଇନାଲ୍ ଗୋଟେ ପଇଡ଼ ପାଣି ଦେଇଥିଲି। ପଇଡ଼ରେ ନାଳି ଥିଲା, ସେ ପାଣି ପିଇବ, ମୁଁ ନାଳି ଖାଇବି। ତାପରେ ମୁଁ ଘରକୁ ଆସି ଜଳଖିଆ ଟିକେ ଖାଇ ଦେଇଥିଲି। ତାପରେ ଲଞ୍ଚ ପାଇଁକା ରୋଷେଇ କରିଥିଲି। ଯେହେତୁ ଆମ ଘରେ 7-8 ଜଣ ଛୁଆ ରହୁଛନ୍ତି, ସେମାନଙ୍କୁ ତ ମୁଁ ଖାଇବାକୁ ଦିଏ ଜନ୍ମଦିନରେ। ସେମାନଙ୍କ ପାଇଁକା ଅରୁଆ ଭାତ, ଚିକେନ୍ ଆଉ ସାଲାଡ଼ କରିବା ପାଇଁକା ଲାଗି ପଡ଼ିଥିଲି। ଦେଖନ୍ତୁ, ଆଜି ବହୁତ ଚିକେନ୍ କରୁଛି, ଗୋଟେ ବଡ଼ ହଣ୍ଡାଟେ ବସେଇଛି, 2.5 କିଲୋ ଚିକେନ୍ କରୁଛି। ପିଲା ଖାଇବେ, ଆମେ ବି ସମସ୍ତେ ଖାଇବୁ ନା। ତ ମୁଁ ରେଡ଼ି କରିଦେଇଛି ବର୍ତ୍ତମାନ ରୋଷେଇବାସ, ଅରୁଆ ଭାତ ଆଉ ଚିକେନ୍ ତରକାରୀ ଆଉ ଗୋଟେ ସାଲାଡ଼। ପିଲାମାନଙ୍କ ପାଇଁକା ଖଲି ବି ନେଇ ଆସିଛି। ମୁଁ କହିଲି, ଏତେ ବାସନ କରି କିଏ ସେ ଧୋଉଛି? ମୋ ଝିଅ ଏଠି ଖଲି ଆଣିକି ମୋ ମୁଣ୍ଡ ଉପରେ ଦେଖାଉଛି। ତ ଫାଇନାଲ୍ ରୋଷେଇ ସରିଗଲା। ପିଲାମାନଙ୍କୁ ଡାକିକି ମୁଁ ଏଠି ଖାଇବାକୁ ଦେଇଦେଇଛି। ପିଲାମାନେ ଏଇଠି ବସିକି ସମସ୍ତେ ଖୁସି ମନରେ ଖାଇଲେ। ପିଲାମାନେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। 1, 1:30 ହେଇଯାଇଥିଲା। ସେତେବେଳକୁ ମୋ ହଜବେଣ୍ଡ ପଳେଇ ଆସିଥିଲେ। ତ ତାଙ୍କ ପାଇଁକା ଆମେ ଫାଇନାଲି ମୁଁ ଖାଇବା ବାଢ଼ି ଦେଇଥିଲି, ସେ ଖାଇ ଦେଇଥିଲେ। ଦେଖନ୍ତୁ, ଇଭିନିଂରେ ଚାଲିଲା ଆମର ଡେକୋରେସନ୍। ମୋ ଝିଅର ଫଟୋଟା ଏଠି ମାରିଥିଲି, ମୋ ଝିଅକୁ ପସନ୍ଦ ଆସିଲାନି, କାଢ଼ିଦେଲା, ଫିଙ୍ଗିଦେଲା। ତ ପୁରା ସନ୍ଧ୍ୟା 6ରୁ 8:30 ପର୍ଯ୍ୟନ୍ତ ଚାଲିଲା ସଜିଆ ଘର। ତ 8:30 ପର୍ଯ୍ୟନ୍ତ ଫାଇନାଲି ଘର ସଜିଆ ହେଇଗଲା। ତାପରେ ବାର୍ଥଡ଼େ କେକ୍ ଆସିଗଲା। ଏବେ କେକ୍ କଟା ଚାଲିବ। ମା ଆମର ଏଠି ବସିକି ପୋଜ୍ ଦେଲେ କେକ୍ କାଟିବା ପାଇଁ। ହିରୋଇନ୍ ମୋର ସୁନ୍ଦରୀ।
Happy birthday to you. Happy birthday to you, Lucky. Happy birthday to you. Happy birthday to you. Happy birthday to you. To happy to.
ହଁ।
ମୁଁ ଖାଇନି ଲୋ, ମତେ ଦେ, ମୁଁ ତତେ ଟିକେ।
ସମସ୍ତେ ଟିକେ ଟିକେ ଦେ, ସମସ୍ତେ ବାଟିକି।
ମୁଁ ଟିକେ
ତମ ମାମା ଟିକେ।
ସେ ସମସ୍ତେ ଖାଅ, ମୋ ଝିଅ ଖାଇଲେ ମୋ ପେଟକୁ ପଳେଇବ। ବୋଉ ପାଟି ଦେ।
ଏ ପଳା ପଳା ଗଲା ନା।
ତାପରେ ରାତିରେ ଆମେ ବା ଝିଅ, ମୁଁ, ଇଏ ମିଶିକି ତିନି ଜଣ ଯାକ ରେଷ୍ଟୁରାଣ୍ଟ ଯାଇଥିଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁକା। ତ ଆପଣମାନେ ରେଷ୍ଟୁରାଣ୍ଟ ନିଶ୍ଚିତ ଜାଣିଥିବେ ଯେହେତୁ ପୁରୀ ରହୁଛନ୍ତି। ମୋ ଝିଅକୁ କହିଲି, ଝିଅ, ମୁଁ ଏଇଥିରେ ଗୋଟେ ବର୍ଷ ଆନିଭର୍ସରୀ ଖାଇଥିଲି। ମୋ ଝିଅ କାନ୍ଦୁଛି, ମୋତେ କାହିଁ ଆଣିନଥିଲା, ତୁ ତ ଜନ୍ମ ହେଇନଥିଲୁ, କେମିତି ଆଣିବୁ? ଜନ୍ମ ହେଇନଥିଲୁ ଯେ କେମିତି ଆସିବୁ ଖାଇବାକୁ?
ଏଇଠି ବସିକି ଆମେ ଖାଇଥିଲୁ।
ଆଉ ସେଠି ଆମେ ଅର୍ଡ଼ର ଚାଉମିନ, ବିରିୟାନୀ, ମସଲା ଥଣ୍ଡା, ଆଇସ୍କ୍ରିମ୍।
ଏଇଠି ବସି ଖାଇବା। ବାବା ଅର୍ଡ଼ର।
ତ ଏଠି ଆମେ ଖାଇବା ପାଇଁ ବସିଛୁ ୱେଟିଂରେ, ଖାଦ୍ୟ ଆସିନି। ତ ମୋ ଝିଅ ପୁରା ବସି ବସି ବୋରିଂ ହେଇଗଲା, ଥଣ୍ଡା ଲାଗିଲା ବୋଲି ମୁଁ ଓଢ଼ଣଟା ନେଇକି ସେ ଗୋଡ଼େଇ ପକାଇ ଦେଇଛି। ତ ଫାଇନାଲି ଆମର ଖାଇବା ଆସିଗଲା। ଚାଉମିନ, ମିକ୍ସ ଚାଉମିନ ଥିଲା, ସେଥିରେ ଚିକେନ୍, ଅଣ୍ଡା ପ୍ଲସ୍ ଚୁଙ୍ଗୁଡ଼ି ପଡ଼ିଥିଲା, ବହୁତ ଟେଷ୍ଟି ଥିଲା। ତାପରେ ବିରିୟାନୀ ଖାଇଲୁ। ବିରିୟାନୀ ସେତେ ଟେଷ୍ଟ ନଥିଲା, ଥିଲା। ତାପରେ ଆଉ ସବୁ ଖାଇବା ଭିଡ଼ିଓ କରିନି। ତାପରେ ଖାଇ ଦେଇକି ଆମେ ଘରକୁ ଆସିଲା ପରେ ମୋ ଝିଅ ସ୍ପେଶାଲ ଗିଫ୍ଟ କରିଥିଲା, ଦେଖନ୍ତୁ।
ବାଏ ବାଏ, ଖାଇଦେଇକି ଆସ। ଆସ, ଥଣ୍ଡା ଦବ ପିଇବାକୁ। ଗିଫ୍ଟ ଲାଷ୍ଟ ଘରକୁ ଆଇଲା ପରେ କ'ଣ ସ୍କ୍ରାଚ୍ ହେଇଛି, କ'ଣ ଲେଖା ହେଇଛି ସେଥିରେ?
ସ୍କ୍ରାଚ୍ କର, ସ୍କ୍ରାଚ୍, ସ୍କ୍ରାଚ୍, ଭଲ କି ସ୍କ୍ରାଚ୍ କର।
କ'ଣ ଲେଖା ହେଇଛି ଦେଖିଲ? ବାଉ, କେତେ ମୁଣ୍ଡ ସେ ଖର୍ଚ୍ଚ କରିଛି। ହାପି କଣ ଲେଖା ହେଇଛି? ହାପି ଆନିଭର୍ସରୀ ବାବା ମାମା ନା କ'ଣ ଲେଖା ହେଇଛି? ଅଜୟ ଅମିତା। କେତେ ମୁଣ୍ଡ ତ ଖର୍ଚ୍ଚ କରିଛି। ଏଇ ଗୋଟେ ସ୍ପେଶିଆଲ ଗିଫ୍ଟ ତମ ଝିଅର ହେଲା।
ଏପଟେ ସ୍କ୍ରାଚ୍ କଲାନି ଏଠି।
କେତେ କ'ଣ ପଢିଛୁ?
ଏଠି ଆହୁରି ମେସେଜ ଲେଖା ହେଇଛି।
ଦେଖି ଦେଖି, ମୁଁ ମେସେଜଟା ପଢ଼େଇ ମୋତେ ଫୋନ ଦେଲ। ଦେଖି, କେତେବେଳେ ଏତେ ପାଲା କରି ଦେଖି ତ କ'ଣ ଲେଖିଛି।
ପଢୁନୁ।
ହାପି ଆନିଭର୍ସରୀ ବାବା ନା ମୋ ନା, ଏନ୍ଜୟ your
happy
life.
କୋଉଠି ଲେଖିଛୁ?
ତ ଏଇଭଳି ଆଜି ଆମର ଦିନଟା କଟିଥିଲା। ଏଇଟା ମୋ ହଜବେଣ୍ଡ ମୋତେ ଆନିଭର୍ସରୀ ଗିଫ୍ଟ କରିଥିଲେ। ତ ମୁଁ ଫାଷ୍ଟ ଏଇଟା ପକାଇବାକୁ ଭୁଲି ଯାଇଥିଲି। ତ ଲାଷ୍ଟଲି ଏମିତି ଥିଲା ଆମର ଆଜି ଜହ୍ନି। ତ thank you so much, ସମସ୍ତେ ଢେର ସାରା ଶୁଭେଚ୍ଛା ଜଣାଇଥିବାରୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସାରା ଭଲ ପାଇବା ମୋତେ ଆଜି ମିଳିଥିଲା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାରେ। ତ thank you so much to all.